ଓଡ଼ିଶା ପ୍ରାଇଭେଟ ସ୍କୁଲ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ନାଗଭୂଷଣ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀର ପରିଷଦର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ସ୍ୱାଇଁ ଓଡ଼ିଶାର 25ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଏପର୍ଯ୍ୟନ୍ତ ସମାନ ପରିସ୍ଥିତିରେ ଥାଇ ମଧ୍ୟ ସିଓଆର୍ ପାଇପାରି ନାହାନ୍ତି ବୋଲି ଦାବି କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରତିବର୍ଷ ପରି ଚଳିତ ବର୍ଷ ପୁନର୍ବାର ପୋର୍ଟାଲ ଖୋଲାଯାଇ ସିଓଆର୍ ପାଇନଥିବା ବିଦ୍ୟାଳୟଗୁଡ଼ିକ ତ୍ରୁଟି ସଂଶୋଧନ ପାଇଁ ସୁଯୋଗ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରାଯାଉଛି। ଶେଷରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପରିଡ଼ା ସିଓଆର୍ ନ ପାଇବା ଫଳରେ ଅନେକ ଯୋଗ୍ୟ ବିଦ୍ୟାଳୟ ଅନିଶ୍ଚୟତା ମଧ୍ୟରେ ଗତି କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଫଳରେ ବିଦ୍ୟାଳୟରେ ଅଧ୍ୟୟନର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ଶିକ୍ଷକ ଶିକ୍ଷୟିତ୍ରୀ ଆଶା ଆଶଙ୍କାରେ ଗତି କରୁଛନ୍ତି ବୋଲି ଶ୍ରୀ ପରିଡ଼ା ମତବ୍ୟକ୍ତ କରିଥିଲେ। ଏହା ସରକାର ଶିକ୍ଷା ବିଭାଗ ପକ୍ଷରୁ କରୋନା ସମୟରେ ଯେଉଁ ସବୁ ଘରୋଇ ବିଦ୍ୟାଳୟ ଗୁଡ଼ିକ ଛୋଟ ଛୋଟ ସର୍ତ୍ତ ପୂରଣ କରିପାରିନାହାନ୍ତି, ସେମାନଙ୍କୁ ସର୍ତ୍ତମୂଳକ ସିଓଆର୍ ପ୍ରଦାନ କରିବା ପାଇଁ ପରିଷଦର ଉପଦେଷ୍ଟା ତଥା ଏଆଇସିସିଟିୟୁ ରାଜ୍ୟ ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା ଓ କାର୍ଯ୍ୟକାରୀ ସଭାପତି ଓ ପ୍ରାକ୍ତନ ବିଧାୟକ ରାଧାକାନ୍ତ ସେଠୀ ଦାବି କରିଛନ୍ତି। ସରକାର ଯଦି ଏହି ଦାବି ଗୁଡ଼ିକ ତୁରନ୍ତ ସମାଧାନ ନ କରନ୍ତି, ତେବେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଶିକ୍ଷୟିତ୍ରୀଙ୍କ ମାନଙ୍କର ଭବିଷ୍ୟତ କ'ଣ ହେବ କହିହେବନି। ଏଇଥିପାଇଁ ଯେଉଁ ଏନ୍ଓସି ଦିଆଯାଏ, ସରକାର ଦୁଇଥର ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି, ତାକୁ ବାହାର କରନ୍ତି, ସ୍କୁଲ ମାନେ ତା ଦେହରେ ତାଙ୍କର କ୍ରାଇଟେରିଆ ଫିଲ୍ଅପ୍ କରନ୍ତି। କିନ୍ତୁ ଏ ବର୍ଷ ଶିକ୍ଷକମାନଙ୍କୁ ସୁଯୋଗ ନ ଦେଇକି, ସ୍କୁଲ ମ୍ୟାନେଜମେଣ୍ଟକୁ ସୁଯୋଗ ନ ଦେଇକିରି ଗୋଟିଏ ଥର କରିକିରି ତ ବନ୍ଦ କରିଦିଆଯାଇଛି। କିନ୍ତୁ ଯେଉଁମାନେ ଏନ୍ଓସି ପାଇଛନ୍ତି, ଏଇ ଯେଉଁ 2500 ସ୍କୁଲଙ୍କର ଏନ୍ଓସି ବନ୍ଦ କରିଛନ୍ତି, ସେମାନେ ରହିଛି। ସେମାନେ କିପରି ପାଇଲେ, ଏମାନେ କିପରି ନ ପାଇଲେ, ଇଏ ପ୍ରଶ୍ନବାଚୀ। ଯେ ଅନ୍ୟ ସ୍କୁଲ ସେଇ କଥା ଦେଇକିରି ପାଇଲେ, କିନ୍ତୁ 2500 ସ୍କୁଲ କାହିଁ ପାଇଲେ? ତେଣୁ ଆମେ ଦାବି କରୁଛୁ, ଯେଉଁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି, ସରକାର ଆଉ ଥରେ ପୋର୍ଟାଲ ଜାରି କରନ୍ତୁ, ଏମାନଙ୍କୁ ସୁଯୋଗ ଦିଆଯାଉ ଏବଂ ଏମାନଙ୍କ ଅଞ୍ଚଳର ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ଦିଆଯାଉ। ଯଦି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଯେଉଁ ଶିକ୍ଷକମାନେ ଏ ରାଜରାସ୍ତାକୁ ବାହାରିବେ। ସରକାର ସେଥିପାଇଁ ଦାୟୀ ରହିବେ।
ସାର୍, କ'ଣ କହିବାକୁ ଚାହିଁବେ ଆଜି?
ଆମେ ଚାହୁଁଛୁ କ'ଣ, ଯେଉଁ ସରକାରଙ୍କର ଯେଉଁ ନୀତି, ଶିକ୍ଷାନୀତି ବର୍ତ୍ତମାନ ହେଇଛି ସିଓଆର୍ କଥା ନା, ଇଏ ପ୍ରଥମରୁ ନଥିଲା। ସ୍କୁଲ ଓପନିଂ ପରମିସନ୍ ଡିପିଆଇ ଦେଉଥିଲେ, ତାପରେ ସ୍କୁଲ ଖୋଲା ହେଉଥିଲା। ତା ଡିଆଇ ଲେବୁଲରେ କ'ଣ ନା ଇନ୍ସପେକ୍ସନ୍ ହୁଏ। ଗଭର୍ଣ୍ଣମେଣ୍ଟ ଯେଉଁ ନୀତି ନିୟମ, ନିର୍ଦ୍ଧାରିତ ନୀତି ନିୟମ କରି ଡିଆଇ ଉଠେଇ ବିଓ କଲେ, ବିଓ ଦ୍ୱାରା କିଛି ସ୍କୁଲର ଫଳପ୍ରଦ ହେଉନି। ବିଓ ହେଲା ପରେ ପୁଣି ଆସି ବର୍ତ୍ତମାନ ଡିଓ। କିନ୍ତୁ ଯେତେ ଫେଜ୍ ଯାଉଛି, ସେତେ ଦୁର୍ନୀତିର ସୀମାରେଖା ବଢ଼ି ବଢ଼ି ଚାଲିଛି। ତେଣୁ ଆମ କହିବା କଥା କ'ଣ, ଆମେ ସ୍କୁଲ କରିଛୁ, କିଛି କିଛି ନାଗରିକ ତିଆରି କରୁଛୁ, ଭଲ ନାଗରିକ, ଯିଏକି ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫାସିଲିଟି ନାହିଁ, ଯୋଗ, ଫିଜିକାଲ ଏଜୁକେସନ୍, ଆମେ ସେଗୁଡ଼ା ଦେଉଛୁ। ତା ଦ୍ୱାରା କମ୍ପ୍ୟୁଟର ଶିକ୍ଷା ଆମେ ମଧ୍ୟ ଦେଉଛୁ। ପିଲାମାନେ ପୁଣି ସ୍ୱେଚ୍ଛାକୃତ ଭାବେ ପଢ଼ଉଛୁ, ଯେଉଁ ସେମାନେ ଅନଏମ୍ପ୍ଲଏଡ଼ ଶିକ୍ଷାଗତ ପଢ଼ାଉଛନ୍ତି। ତେଣୁ ଆମେ କହୁଛୁ ସିଓଆର୍ ଦିଆଯାଉ ଏବଂ ସ୍ୱେଚ୍ଛାକୃତ ସେ ଯେଉଁ ପାଠ ପଢ଼ାଉଛନ୍ତି ଛାତ୍ରଛାତ୍ରୀ, ଏ ଯେଉଁ ଶିକ୍ଷକ, ଗୁରୁଜୀ, ଗୁରୁମା ମାନେ, ସେମାନେ କ'ଣ କରନ୍ତୁ, ନିଜର ଯେଉଁ ଜୀବିକା ଅର୍ଜନ ନିର୍ବାହ କରୁଛନ୍ତି ୟା ଉପରେ, ତେଣୁ ତାକୁ ସୁଯୋଗ ଦିଆଯାଏ ବଞ୍ଚିବାକୁ, ବଞ୍ଚିବାର ଅଧିକାର ଦିଆଯାଏ। ତା ସହିତ ଭଲ ଭଲ ମେଧା ଛାତ୍ରମାନେ ଯେଉଁ ଭବିଷ୍ୟତ ନଷ୍ଟ ହେଉଛି, ନବୋଦୟ ଆପଣ ଯେଉଁ ଅଛି ଆମର ବିଭିନ୍ନ ମେଧାବୃତ୍ତି, ସେଥିରୁ ସିଓଆର୍ ନ ପାଇଲେ ପାଇବାରୁ ବଞ୍ଚିତ ହେବେ, ପାଇବାରୁ ବଞ୍ଚିତ। ତେଣୁ ସେଗୁଡ଼ା ସିଓଆର୍ ଦିଆଯାଇ ସେମାନଙ୍କୁ ପୁନର୍ବାର ପୁଣି ଯେମିତି ଆଗକୁ ଯିବେ, ଆଗାମୀ ପଥରେ ଇଏ କରନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ନୀତି କଲେ ଯେ ସବୁ ଆମେ ସେଇ ସ୍କୁଲ ପାଠ ପଢ଼ାଉଛୁ, କିନ୍ତୁ ଆମ ପିଲାମାନେ ଆଗରେ ଅଛନ୍ତି ପ୍ରାଇଭେଟ୍ ସ୍କୁଲର। କିନ୍ତୁ ଆମର କ'ଣ ହେଇଛି, ଆମକୁ ସେମାନଙ୍କର ଗୋଟେ ଅଣଦେଖା କରୁଛନ୍ତି ଯେ କି ସେ ଇଏ ଦେଶର ହେଉଛି ଯିଏ ଛାତ୍ର, ସେ ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ କ'ଣ କରୁଛନ୍ତି, ବହି ଦେବାରେ ପାତର ଅନ୍ତର ଯେ ସରକାରୀ ସ୍କୁଲ ବହି ପାଇବେ, ଏମାନେ ପାଇବେନି। କିନ୍ତୁ ଇଆଡ଼େ ସରକାର ଘୋଷଣା କରୁଛି ଯେ ଯିଏ ଗଛ ମୂଳେ ପଢ଼ିଲେ ବି ତୁମେ ଯେଉଁ ସ୍କୁଲରେ ପଢ଼ୁ, ସେ ହେଉଛି ସରକାରଙ୍କର। ଏକଥା ଡିକ୍ଲେୟାର କଲାବେଳେ ସେ ପିଲାମାନଙ୍କୁ ବହି କିଛି ବହିପତ୍ର କି ଅନ୍ୟାନ୍ୟ ସୁଯୋଗ କି ଯେଉଁ ସରକାରଙ୍କ ନିୟମ ଅଛି, ସବୁ କାନ୍ଥ ବାଡ଼ରେ ଆୱାରନେସ୍ କରାହେଉଛି, ଭଲ ଭଲ କଥା ଲେଖା ହେଉଛି, ସେ ସ୍କୁଲରେ ଇଏ କରାଯିବ ନାହିଁ। ଆଗାମୀ ଦିନରେ, ଗତ ଦିନରେ ମାନଙ୍କରେ ଗୋଟେ ସୁରଭି କାର୍ଯ୍ୟକ୍ରମ କରାଯାଇଥିଲା ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଡେଭଲପ୍ କରି ପାଠ ପଢ଼ି। କିନ୍ତୁ ଆମେ ପ୍ରାଇଭେଟ୍ ସ୍କୁଲ ମାନେ ଭାଗ ନେଲୁ, କିନ୍ତୁ ଆମକୁ
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ। ନ୍ୟୁଜ୍।